ଆମେ ଏଇଠି ବାହାରିଛୁ, ଆମେ ହେଲୁ କିଛି ବାପା। ଆମେ ସିଫ୍ ଓଡ଼ିଶା ବୋଲି ଗୋଟେ NGO ଅଛି, Save Indian Family Foundation Odisha branch, ଆମେ ତା'ର ମେମ୍ବର। ଆମେ ଗତ ବର୍ଷ 2022ରେ ପ୍ରଥମ ଥର ବାହୁଡ଼ା ଯାତ୍ରା ଦିନ ଭୁବନେଶ୍ୱରରୁ ପଦଯାତ୍ରା କରି କିଛି ଜଣ ଯାଇଥିଲୁ। ଏତେ ଲୋକ ଆସିନଥିଲେ, 4-5 ଜଣ ଯାଇଥିଲେ। ଆଉ ପ୍ରଶ୍ନ ହେଲା ଏତିକି ଯେ ବାହୁଡ଼ା ଦିନ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ଫେରୁଛନ୍ତି, କିନ୍ତୁ ଆମ ପିଲା ଆମ ପାଖରେ ନାହାନ୍ତି, ସେ କେବେ ବାହୁଡ଼ିବେ? ଜଗା ତୁ ତ ବାହୁଡ଼ୁଛୁ, ଆମ ପିଲା କେବେ ବାହୁଡ଼ିବେ? ଏଇ ପ୍ରଶ୍ନ ଗଲା ବର୍ଷ ଆମେ ପଚାରିଥିଲୁ। ବୈବାହିକ କଳହ ଯୋଗୁଁ ପିଲା ବାପାଙ୍କଠୁ ଦୂରେଇ ଯାଉଛନ୍ତି, ବାପା ପିଲାଙ୍କଠୁ ଦୂରେଇ ଯାଉଛନ୍ତି। ପିଲା ବାପା ପାଇଁ ଜରୁରୀ, ଆଉ ପିଲାଙ୍କ ଜୀବନରେ ବାପାର କେତେ ଜରୁରତ ଅଛି ଏଇଟା ସମସ୍ତେ ଜାଣିଛନ୍ତି। ସମାଜକୁ ଏଇ ଜିନିଷ କହିବା ଜରୁରୀ ନୁହେଁ, କିନ୍ତୁ ଆଜିକା ସମାଜରେ ଏ ଜିନିଷଟା ଅତି ନର୍ମାଲ, ଅତି ସାଧାରଣ ହେଇଯାଉଛି ଯେ ବାପା ପିଲାଙ୍କ ଜୀବନରେ ଗୋଟେ ବିକଳ୍ପ ଭଳିଆ ହେଇଗଲେଣି। ଟିକେ ବି କିଛି ମନାନ୍ତର ହେଲେ, ବୈବାହିକ ମନାନ୍ତର ହେଲେ ବାପାଙ୍କୁ ପିଲାଙ୍କ ଜୀବନରୁ ଅଲଗା କରିଦିଆଯାଉଛି। ଆମେ ପ୍ରଭୁଙ୍କ ପାଖରେ ବିକ୍ଷୋଭ କରିବା ମାନେ ଏଇଆ ଯେ କୋର୍ଟକୁ ଯାଇକି ବି ଆମକୁ ନ୍ୟାୟ କିଛି ମିଳୁନି। 1890 ମସିହାର ଆଇନ ଚାଲିଛି, ଆଉ ଏଇ ଜିନିଷରେ କିଛି ସକାରାତ୍ମକ ପରିବର୍ତ୍ତନ ଆସିବା ଜରୁରୀ। ଏଇଥିପାଇଁ ଆମେ ଏଇ ବିକ୍ଷୋଭ ଯାତ୍ରାଟା କରୁଛୁ।
ଆମେମାନେ ଗୋଟେ ହତଭାଗା ବାପା କହିଲେ ଚଳେ। ଏଠି ଆମେ ଆଜି ଯେଉଁ ଏକା ସାଙ୍ଗେ ଗୋଟେ ଏକତ୍ରିତ ହେଇକି ପୁରୀ ଅଭିମୁଖେ ଯେଉଁ ଯାତ୍ରାଟା କରୁଛୁ, ଏଇଟା ଗୋଟେ ପ୍ରେୟାର ୱାକ୍, ଯେଉଁଟାକୁ ଆମେ ହୋପ୍ ୱାକ୍ ଟୁ ପୁରୀ ବୋଲି ନାଁ ଦେଇଛୁ। ୟାର ମେନ୍ ତାତ୍ପର୍ଯ୍ୟ ଏଇଟା ହେଲା ଯେ ପିଲାମାନେ ଯେଉଁ ଆମର ବିବାହ କଳହ କି ଯାହା ବି ପ୍ରୋବ୍ଲେମ୍ ପାଇଁ ଛୋଟ ପିଲାମାନେ ସବୁ ତାଙ୍କ ବାପାଙ୍କଠୁ ବହୁତ ଦୂରରେ ରହୁଛନ୍ତି, ଆଉ ତାଙ୍କୁ ଦେଖିବା ପାଇଁ ବି ଦିଆଯାଉନି, ତାଙ୍କୁ ସୁଯୋଗ ବି ମିଳୁନି ଯେ ଯେମିତି ଗୋଟେ ଛୋଟ ପିଲା ନିଜ ବାପା ସହିତ ଖେଳେ, ତା ସହିତ ତାଠୁ ଗୁଡ଼ାଏ ଭ୍ୟାଲ୍ୟୁ ସିଷ୍ଟମ୍ ଶିଖେ, ଆଉ ଜୀବନରେ ଆଗକୁ ବଢ଼ିବା ପାଇଁ ଗୁଡ଼ାଏ ସ୍କିଲ୍ ଶିଖେ, ସେଇଟା କିଛି ବି ମିଳିପାରୁନି। ଆମ ଭିତରେ ସମସ୍ତେ ଗୋଟେ ଗୋଟେ ହତଭାଗା ବାପା। ମୁଁ ନିଜେ ଗୋଟେ, ଯିଏକି ମୋ ପୁଅକୁ 4 ବର୍ଷ ହେଲାଣି ଦେଖିପାରୁନି। ସେଇଭଳିଆ ଏଠି ଗୁଡ଼ାଏ ଫାଦର ଅଛନ୍ତି ଯେଉଁମାନେ ନିଜ ପିଲାଙ୍କୁ, ଆମେ କୋର୍ଟ ଅଭିମୁଖେ କୋର୍ଟକୁ ଯାଇଛୁ, ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କ ଆଗରେ। ଦୁର୍ଭାଗ୍ୟର କଥା ଯେ ଆମକୁ କେଉଁଠି ରିଲିଫ୍ ମିଳିନି।
ଆଜିର ଏଇ ହୋପ୍ ୱାକ୍ର ଇଏ ଥିମ୍ଟା ବହୁତ ହି ହୃଦୟସ୍ପର୍ଶୀ, ଯାହାକି ଜଗା ଫେରି ଆସିଲା ମୋ ଛୁଆ ଫେରି ଆସୁ, ଏଇ ଲାଇନ୍ଟା ହିଁ ଗୋଟେ ହୃଦୟସ୍ପର୍ଶୀ। ପ୍ରକୃତରେ ସେଇ ଚେୟାରମ୍ୟାନ୍ ଥିଲାବେଳେ ମୁଁ ଅନୁଭବ କରିଛି ବାପା ମା' ଉଭୟଙ୍କର କେତେ ଆବଶ୍ୟକତା ରହିଛି ପିଲାମାନଙ୍କ ପାଇଁ। ବାର ବାର ଆମେ ଦେଖିଛୁ। ତାହେଲେ ଗୋଟିଏ ଜିନିଷ ହେଲା, ଯଦି ବାପା ମାଆଙ୍କର କଳିରେ ଛୁଆ କାହିଁକି ଭିକ୍ଟିମାଇଜଡ଼ ହେବ, ଛୁଆ କାହିଁକି ତା'ର ଅଧିକାରରୁ ବଞ୍ଚିତ ହେବ? ତେଣୁ ୟା ପାଇଁକା ନିଶ୍ଚିତ ଭାବରେ ବାପା ମା' ଯେତେ ବଡ଼ ଉତ୍ତରଦାୟୀ, ୟାକୁ କେମିତି ଭାବରେ ତା ଅଧିକାରକୁ, ସେ ଛୁଆର ଅଧିକାରକୁ ଦିଆଯାଉ, ସେତିକି ମଧ୍ୟ ଉତ୍ତରଦାୟୀ ଆମର ଆଇନ ନ୍ୟାୟାଳୟ, ସେତିକି ମଧ୍ୟ ଉତ୍ତରଦାୟୀ ସମାଜ। ଯେଉଁଥିପାଇଁ ଆମେ ସମସ୍ତେ ଏକାଠି ହେଇ ଏଇ ଯେଉଁ ସ୍ୱର ଯେଉଁ ଆଜି ପର୍ଯ୍ୟନ୍ତ ବାହାରକୁ ଆସିପାରୁନଥିଲା, ଆଜି ଯଦି କିଛି ଲୋକ ଏଠି ଏକାଠି ହେଇକି ଏକତ୍ରିତ ହେଇକି ଏ ସ୍ୱରକୁ ଆଗକୁ ଆଣିଛନ୍ତି, ଆମେ ୟାକୁ ସହଯୋଗ କରିବା ଦରକାର। ଆଉ ୟାକୁ ମଧ୍ୟସ୍ଥତା କରିକି କିପରି ଭାବରେ ପ୍ରତ୍ୟେକ ଛୁଆକୁ ତା ବାପା ମା' ପାଇବାର ଅଧିକାର, ତାଙ୍କ ସ୍ନେହର ବଞ୍ଚିତ କରିବା ଉଚିତ ନୁହେଁ।
ଏବଂ ସେଭ୍ ଇଣ୍ଡିଆ ଫ୍ୟାମିଲି ଫାଉଣ୍ଡେସନ୍ ଏଇଟା ଗୋଟେ ବଢ଼ିଆ ଫାଉଣ୍ଡେସନ୍ ହେଇଛି, ଯେଉଁଠି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଛି ଏବଂ ସମାଜକୁ ଗୋଟେ ମେସେଜ୍ ମଧ୍ୟ ଯାଉଛି। ଆମେମାନେ ଦେଖୁଛେ ପିଲାଟି ଗୋଟେ ବାପା ମାଆଙ୍କର ସୁସମ୍ପର୍କରୁ ଜନ୍ମିତ, ଯେଉଁଠି ବାପା ହେଉଛି ମେଳିଖୁଣ୍ଟ ଫ୍ୟାମିଲିର। ଯଦି ବାପା ବ୍ୟତିରେକେ କୌଣସି ଫ୍ୟାମିଲି ଆଗକୁ ବଢ଼େ, ତାହେଲେ ସେ ପିଲାଟି ବହୁତ ୱେୱାର୍ଡ଼ ହେଇଯାଏ। ତେଣୁ ତା'ର ବିକାଶ ଠିକ୍ରେ ହେଇପାରିବ ନାହିଁ ଏବଂ ଠିକ୍ ବାଟରେ ସେ ଯିବ ନାହିଁ। ତେଣୁ ଆମର ଯଦି ମ୍ୟାରେଜ୍ ପରେ ମନୋମାଳିନ୍ୟ ରହୁଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ, ତା'ର ଆପୋଷ ସମାଧାନ କରିବା ଉଚିତ ଏବଂ ତା'ର ଇମ୍ପାକ୍ଟଟା ପିଲା ଉପରେ ପଡ଼ି ପିଲାଟି ଭିକ୍ଟିମାଇଜ୍ ହେବା ଉଚିତ ନୁହେଁ। ପିଲା ଉପରେ ମାଆର ଯେତିକି ଅଧିକାର ଅଛି, ବାପର ମଧ୍ୟ ତଦୁର୍ଦ୍ଧ୍ୱ ଅଧିକାର ଅଛି। ତେଣୁ ପିଲାକୁ ବାପାଠାରୁ ବଞ୍ଚିତ କରିବା ଏଇଟା ହେଉଛି ଗୋଟେ ଅନ୍ୟାୟଜନିତ ଜିନିଷ।
Press the subscribe button to stay updated.